ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ। ଆଉ ପରୀକ୍ଷାପତ୍ର ସବୁ ସରିଗଲାଣି, ଛୁଟି ମଧ୍ୟ ସରିଗଲାଣି, ଏବେ ପଢ଼ାପଢ଼ି ଟିକେ ଆରମ୍ଭ କରିଦେବା। ମୁଁ ଆୟୁଷ, ତୁମର ଗଣିତ ଶିକ୍ଷକ, ତୁମକୁ ସ୍ୱାଗତ କରୁଛି ଓଡ଼ିଅନ୍ ଲର୍ଣ୍ଣିଂରେ। ଆଜି ଆମେ ଆମର ଗଣିତ ବହିର ଯେଉଁଟା ପ୍ରଥମ ଅଧ୍ୟାୟଟା ରହିଛି ତା ବିଷୟରେ ଚର୍ଚ୍ଚା କରିବା। ଦେଖିବା ଯେ ପ୍ରଥମ ଅଧ୍ୟାୟରେ ଆମର କ'ଣ କ'ଣ ରହିଛି। ପ୍ରଥମ ଅଧ୍ୟାୟଟିର ନାଁ କ'ଣ ପିଲାମାନେ? ଗଣିତରେ ସଂରଚନା। ସଂରଚନା ମାନେ କ'ଣ ପିଲାମାନେ? ପ୍ୟାଟର୍ନ। ଶୁଣିଛ ପ୍ୟାଟର୍ନ ବୋଲି ଗୋଟେ ଶବ୍ଦ? ନିହାତି ଶୁଣିଥିବ। ମାମା ଫୋନ୍ରେ ହେଉ କିମ୍ବା ବାବା ଫୋନ୍ରେ ପ୍ୟାଟର୍ନରେ ଲକ୍ ପଡ଼ିଥିବ, ଦେଖିଲ? ଏମିତିଆ କିଛି ସିଷ୍ଟମ୍ ଥାଏ, ହଁ ନା ନାହିଁ? ପ୍ୟାଟର୍ନରେ ଯେଉଁଥିରେ କି ଆମେ ଡ୍ର କରୁ। ଯେମିତିକି ମୁଁ ଗୋଟେ ପ୍ୟାଟର୍ନ ଡ୍ର କଲି ଏମିତି, ହଁ ନା ନାହିଁ? ଏଇଟା ଗୋଟେ ପ୍ୟାଟର୍ନ ହେଇଗଲା। କିଏ ଗୋଟେ କହିବ ନା ସାର୍ ମୁଁ ଏମିତି ଡ୍ର କରିବି, ଏଇଟା ବି ଗୋଟେ ପ୍ୟାଟର୍ନ ହେଇଗଲା। ଆଉ ଯଦି କହିବ କିଏ ଗୋଟେ ମୁଁ ସାର୍ ଏମିତି ଡ୍ର କରିବି, ଏମିତି ଭିନ୍ନ ଭିନ୍ନ ସବୁ ପ୍ୟାଟର୍ନ ଆମେ ଦେଖିଛେ। ଆଚ୍ଛା, ଆମେ ପ୍ୟାଟର୍ନ ବିଷୟରେ କାହିଁକି ପଢ଼ିବା? ଗଣିତରେ ସଂରଚନା ମାନେ ପ୍ରଥମ ବିଷୟରେ ଆମେ ପଢ଼ିବା ଯେ ପ୍ୟାଟର୍ନ କ'ଣ ସବୁ ଅଛି ଗଣିତରେ, ଆଉ ଗଣିତ ମାନେ ହେଉଛି ପ୍ୟାଟର୍ନ ବା ସଂରଚନା। ଆଉ ସଂରଚନାଟା କ'ଣ ପାଇଁ ଅଛି, ସେ ସଂରଚନା ପଛର ରିଜନଟା କ'ଣ, କାରଣଟା କ'ଣ, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଷ୍ଟାର୍ଟ କରିବା ପିଲାମାନେ କ୍ଲାସ୍। ପିଲାମାନେ କହିପାରିବ ବେସିକାଲି ଆମେ ପ୍ୟାଟର୍ନ ବା ସଂରଚନା କେଉଁଠି ବ୍ୟବହାର କରୁ, ବା ଗଣିତର ସଂରଚନା ଗୁଡ଼ିକ କେଉଁଥିରେ କେଉଁଥିରେ ସବୁ ବ୍ୟବହାର କରାଯାଏ। ଆମେ ଦେଖିବା ଯଦି ଗଣିତର ସଂରଚନା ବିଷୟରେ ଆମେ କହିବା, ସେଇଟା ସବୁ ଜାଗାରେ ଅଛି। ଆମ ଦିନଚର୍ଯ୍ୟା ଷ୍ଟାର୍ଟ କରିବା ହେଉ କିମ୍ବା ଆମେ ଯେଉଁଥିରେ ରହୁଛୁ ପୃଥିବୀ, କିମ୍ବା ଆମେ ଯେଉଁ ଘରେ ରହୁଛୁ ସେ ଘର, ସବୁଥିରେ ଆମେ ଗଣିତର ବ୍ୟବହାର କରୁଛୁ। କେମିତି କରୁଛୁ ନା ପୃଥିବୀ ସୂର୍ଯ୍ୟ ଚାରିପାଖେ ବୁଲୁଛି, ତାର ବି ଗୋଟେ ସଂରଚନା ଅଛି, କେମିତି ବୁଲୁଛି, ପ୍ୟାଟର୍ନଟା ଗୋଟେ ଅଛି, ହଁ ନା ନାହିଁ? ଘରର କାନ୍ଥ କେମିତି ତିଆରି କରାହେବ, ସିଧା ହେବ ନା ବଙ୍କା ହେବ, କେତେ ଡିଗ୍ରୀ ବଙ୍କା ହେବ, ସେଟା ବି ଗୋଟେ ଗଣିତ, ହଁ ନା ନାହିଁ? ସମୟ କାଲକୁଲେଟ୍ କରୁଛ ଯେ ମୋତେ 10ଟା ବେଳେ ସ୍କୁଲ ଯାଇକି ପହଞ୍ଚିବାର ଅଛି, ସ୍କୁଲରୁ ଆସିକି 1ଟାରେ ଲଞ୍ଚ କରିବାର ଅଛି, ତାପରେ ପୁଣି ସ୍କୁଲ ଯାଇକି ଆସିକି ଟ୍ୟୁସନ୍ ଯିବାର ଅଛି, ସବୁ ସମୟର ଖେଳ। ସେଥିରେ ବି ଗଣିତର କାଲକୁଲେସନ୍ ପଡ଼ୁଛି ଯେ ଏତିକି ସମୟରେ ମୁଁ ଏଇ କାମ କରିବି, ହଁ ନା ନାହିଁ? ଠିକ୍ ସେମିତି ଆମେ ଏ ବିଷୟରେ ସମୟ ବିଷୟରେ ତ ପଢ଼ିବାନି, କିନ୍ତୁ ଗଣିତର ସଂରଚନା ବା ପ୍ୟାଟର୍ନ ବିଷୟରେ ଆଲୋଚନା କରିବା। ଦେଖ କ'ଣ ଦେଇଛି, ତୁମେ ଏହିପରି ଅନ୍ୟ ଉଦାହରଣ ବିଷୟରେ ଚିନ୍ତା କର। ମୁଁ ଯେମିତି କହିଲି ଦିନଚର୍ଯ୍ୟା ହେଉ କିମ୍ବା ପୃଥିବୀର ଘୂର୍ଣ୍ଣନ ହେଉ କିମ୍ବା ଘର ବାଡ଼ି ହେଉ, ଯାହା ବି ଯେଉଁଥିରେ ବି ଗଣିତ ବ୍ୟବହାର ହେଉଛି କିମ୍ବା କିଛି ପ୍ୟାଟର୍ନ ଅଛି, ସେମିତି ତୁମମାନେ ଆଉ କ'ଣ ଉଦାହରଣ ଦେଇପାରିବ? ଏବେ ଆମେ ଦେଖିବା ଗଣିତରେ ସଂରଚନା ଯେଉଁଗୁଡ଼ାକ ଆମର ବହିରେ ଦେଇଛି। କ'ଣ ଦେଇଛି ଦେଖିଲ, ଗୋଟେ ସାରଣୀ ଦେଇଛି। ସାରଣୀ 1ରେ କିଛିଟା ସଂଖ୍ୟାମାନଙ୍କର ଉଦାହରଣ ଦେଇଛି, ଆଉ ସେ ଉଦାହରଣ କ'ଣ ଅଛି ନା କିଛି ପ୍ୟାଟର୍ନ ଅଛି ବା ସଂରଚନା ଅଛି। ଆସିଲେ ଦେଖିବା। ପ୍ରଥମଟାରେ ଦେଖ 1 1 1 1 1, ଖାଲି 1 ଅଛି, ମାନେ ଏଗୁଡ଼ିକ ସବୁଗୁଡ଼ିକ 1 ହେଇଗଲେ, ହଁ ନା ନାହିଁ? ନେକ୍ସଟ ଦେଖ 1 2 3 4 5 6, ଏମାନେ କ'ଣ ସବୁ ଆମର ଗଣନ ସଂଖ୍ୟା। ଦେଖ ଏଠି ଗଣନ ସଂଖ୍ୟା। ତାପରେ 1 3 5 7 9 11 13, କ'ଣ ଏଗୁଡ଼ିକ ନା ସବୁ ଅଯୁଗ୍ମ ସଂଖ୍ୟା। ଏଠି ଦେଖ ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଏବେ ଆମେ ଚର୍ଚ୍ଚା କରିବା ଅଯୁଗ୍ମ ସଂଖ୍ୟା କ'ଣ ଆଉ ଯୁଗ୍ମ ସଂଖ୍ୟା କ'ଣ, ଜାଣିଛ ନା ନାହିଁ ପିଲାମାନେ? ଅଯୁଗ୍ମ ଆଉ ଯୁଗ୍ମ କ'ଣ? ଅଯୁଗ୍ମ ଆଉ ଯୁଗ୍ମ। ଅଯୁଗ୍ମ ମାନେ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ଆଉ ଯୁଗ୍ମ ମାନେ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଦେଖିଲ, ମୁଁ ଯେମିତି କହିବି 3, 3କୁ ଯଦି ଆମେ 2ରେ ଭାଗ କରିବା, ଭାଗ ଶେଷ କ'ଣ ହେବ? 1 ରହିବ। ସେମିତି ଯୁଗ୍ମ ସଂଖ୍ୟା ମୁଁ ଯଦି କହିବି 4 6 8 88 1000, ଏମାନେ କ'ଣ 2 ଦ୍ୱାରା ଭାଗ କଲେ ଭାଗ ଶେଷ କ'ଣ ହେବ? 0 ରହିବ। 2 ଦ୍ୱାରା ବିଭାଜ୍ୟ ଏମାନେ, ତ ଏମାନଙ୍କୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା ବୋଲି କହିବା। ଠିକ୍ ଅଛି। ଦେଖ ତାପର ଲାଇନ୍ରେ କ'ଣ ଦେଇଛି? ଯୁଗ୍ମ ସଂଖ୍ୟା ଗୁଡ଼ିକ ଦେଇଛି। ଦେଖ ଏଠି ଲେଖା ମଧ୍ୟ ହେଇଛି ଯୁଗ୍ମ ସଂଖ୍ୟା ବୋଲି।